ମାଣ ବସିଛି, ଦୀପ ଜଳୁଛି, ତା ସହିତ ମା ଲକ୍ଷ୍ମୀଙ୍କର ହାତୀ ମଧ୍ୟ ଥୁଆ ହେଇଛି। ଆଉ ଯେପରି ଭାବରେ ମାଣବସା ଗୁରୁବାର କରାଯାଏ ଘରେ, ସେପରି ଏକ କୁଲା ମାଧ୍ୟମରେ ବିଭିନ୍ନ ପ୍ରକାର ପୂଜା ଆଇଟମ୍ ସଜେଇ ହେଇ ରହିଛନ୍ତି। କିନ୍ତୁ ଏହା କେଉଁ ଘରର ଦୃଶ୍ୟ ନୁହେଁ, ଏହା ଗୋଟିଏ ଏକ୍ଜିବିସନ୍ ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯେଉଁ ଖାଦ୍ୟ ହଜି ହଜି ଯାଉଛି ବା ଆମେ ଭୁଲି ଭୁଲି ଯାଉଛେ, ସେଇ ଖାଦ୍ୟକୁ ନେଇ ଗୋଟେ ଏକ୍ଜିବିସନ୍ ହେଉଛି। ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଯିଏକି ଏଇସବୁ ଖାଦ୍ୟ ବନେଇକି ଆଣିଛନ୍ତି, ନିଜ ଘରେ ଚୁଲିରେ ବନେଇଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ନେଇକି ଆସିଛନ୍ତି?
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ, ଯିଏ ମୋତେ ଏ ପ୍ଲାଟଫର୍ମରେ ଆଣିକି ମୋତେ ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ ମୋତେ ମୋର ଏଇ ଯେଉଁ ଯାହା ବି ରୋଷେଇ କରିଛି ସେଇଟା ଦେଖାଉଛନ୍ତି। ମୁଁ ଆସିଛି କଟକରୁ, ବର୍ନ ଆଣ୍ଡ ବ୍ରଟଅପ୍ କଟକରେ। ମୁଁ ଓଡ଼ିଶା ଝିଅ, ବଙ୍ଗାଳୀ ପରିବାରରେ ଜନ୍ମ, କିନ୍ତୁ ଅବିକା ମୁଁ ବମ୍ବେରେ ରହୁଛି। ତ ମୋର ଆସିବାଟା ଡିସେମ୍ବରରେ କରୋନା ପିରିୟଡ଼ରେ ଗୋଟେ ହୋମ୍ ଟାଉନ୍ ବାପା ମାଆଙ୍କ ପାଇଁ ଦେଖା କରିବାର ଥିଲା। ସେତେବେଳେ ଏଇ କଣ୍ଟେଷ୍ଟଟା ନାନୀ ଦାଦି କି ଥାଲି ଶୁରୁ ହେଲା। ମୋର ଜୁଲାଇ ଅଗଷ୍ଟରେ ମୁଁ ମୋର ଆଈଙ୍କଠୁ ଏଇ ଯେଉଁ ରେସିପି ଆଜି ଯେତେକ ତକ ମୁଁ ଯାହା ବି କରିଛି, ଏଇଟା ମୁଁ ମୋର ଆଈଙ୍କଠୁ 10 ବର୍ଷ କାଳରୁ ଶିଖିଛି। ତାଙ୍କର ମୃତ୍ୟୁ ପରେ ମୁଁ ଭାବିଲି ଯେ ଏଇଟା ଗୋଟେ ବେଷ୍ଟ କଣ୍ଟେଷ୍ଟ, ଯେଉଁଟାକି ମୋତେ ହେଲ୍ପ କରିବ, ତାଙ୍କ ସହିତ ମୋର ବିତେଇବା ସମୟକୁ ମୁଁ ରିଲିଭ୍ କରିପାରିବି। ତ ସେ ନାହାନ୍ତି ଅବିକା, କିନ୍ତୁ ଆଜି ମୁଁ ଯାହା ବି ଅଛି ତାଙ୍କର ଉପରୁ ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଏଇଠି ଆସିପାରିଛି। ତାଙ୍କର ପ୍ରତିଟା ଜିନିଷ ସେ ଯାହା ଶିଖେଇଛନ୍ତି ମୁଁ ସେମିତିଆ ସେମିତିଆ କରିଛି। ଆଉ ଜିନିଷଟା ହେଲା, ମୁଁ ବମ୍ବେରେ ଥାଏ, ମୁଁ ବମ୍ବେରେ ଥିଲେ କେବେ ବି ଏଇଟା କିଛି କରିପାରିନଥାନ୍ତି। ମୁଁ ଆଜି କଟକରେ ଆସିଥିଲି ଆଉ ସମସ୍ତଙ୍କ ସାଙ୍ଗରେ ଅଛି ବୋଲି ବାପା ମା ମୋ ପରିବାର।
ନିଶ୍ଚିତ ଭାବେ ପରିବାରଙ୍କ ସାହାଯ୍ୟ କ୍ରମେ ଆପଣ ଆଗକୁ ଆଗକୁ ଆସିଛନ୍ତି। ତ କ'ଣ କ'ଣ ନେଇକି ଆସିଛନ୍ତି ଆଜି, କ'ଣ କେଉଁ ଆଇଟମ୍ ଟିକେ ଦେଖାନ୍ତୁ, କୁହନ୍ତୁ।
ପ୍ରଥମେ ହେଲା ଆପଣଙ୍କର ମେନ୍ ହେଲା ମୋ ଆଈ ମୋତେ ଶିଖେଇଥିଲେ ଘାଣ୍ଟ। ଏଇଟା 17-18 ଭେଜିଟେବଲ୍ସରେ ତିଆରି, ପରିବାରେ ତିଆରି। ଆଉ ଆପଣଙ୍କର କାବୁଲି ଚନା, ଡାଲି, ବିଭିନ୍ନ ପ୍ରକାର ଡାଲିରେ ସେଟା, ଏଇଟା କ୍ଷୀରରେ ଘାଣ୍ଟ ହେଇଛି। ଆପଣ ଗୋଟେ ବେଙ୍ଗଲୀ, ଏଇଟା ଗୋଟେ ମିକ୍ସ। ଆକ୍ଚୁଆଲି ମୁଁ ଓଡ଼ିଆ, ଓଡ଼ିଶାରେ ରହୁଛି, କିନ୍ତୁ ମୁଁ ଫ୍ୟୁଜନ୍ ବେଙ୍ଗଲୀ ୱେରେ ବି ବନେଇଛି। ଏସବୁ ଘାଣ୍ଟଟା ସିଝା ହେଇଛି ହାଣ୍ଡିରେ, କ୍ଷୀରରେ ସେଟା ହେଇକି ତାପରେ ଖାଲି ପାଞ୍ଚ ଫୋଡ଼ଣ ଆଉ ନଡ଼ିଆରେ ସେଟା ହେଇଛି, ଆଉ 17-18ଟା ଭେଜିଟେବଲ୍ସ ପଡ଼ିକି। ଆଉ ତାପରେ ହେଲା ଏଇଟା କ୍ଷୀର ପୁଲି। ଆପଣମାନଙ୍କ ଓଡ଼ିଆରେ, ମାନେ ଓଡ଼ିଶାରେ ଏଇଟା କ୍ଷୀର ପୁଲି କୁହନ୍ତି। ଆଉ ମୋର ଆଈ ମୋତେ ଯେଉଁଟା ଶିଖେଇଥିଲେ ସେଟା ହେଲା ଦୁଧ ପୁଲି। ଏଇଟା ଦୁଧ ପୁଲିରେ ଟିକେ ମୁଁ ତାଙ୍କଠୁ ଡିଫରେନ୍ସ ଆଣିଛି, ଟିକେ ଅଲଗା କରିଛି। ସେଥିରେ ଟିକେ ମାଣ୍ଡିଆ ମିଶେଇଛି, ମାଣ୍ଡିଆ ଅଟା ମିଶେଇଛି, ଯେଉଁଟାକି ମାଣ୍ଡିଆ ଅଟା ମିଶେଇଲେ ତାର ଟିକେ ଫ୍ରେଗନେନ୍ସଟା ଅଲଗା ହେବ ଆଉ ତାର ସଫ୍ଟନେସ୍ଟା ଟିକେ ଆଉ ଟିକେ ବଢ଼ିବ। ତ ଆଉ ସେଇଟା ପୁର ଦେଇକି ଶଙ୍ଖ ସେପ୍ରେ ହେଇକି ପୁରା ରାବିଡ଼ି କ୍ଷୀରରେ ହାଣ୍ଡିରେ 1.5 ଲିଟର କ୍ଷୀରଟା ସେଟା କମି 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 ଯେତେବେଳେ ଇଏ ହେଇଗଲା, ରାବିଡ଼ି ହେଇଗଲା, ଏ ପୁଲି ଭଳିଆ ଆମେ କରିକି ତା ଦେହରେ ଇଏ କରୁଛୁ, ଷ୍ଟିମ୍ ମାନେ କ୍ଷୀର ପୁଲି ତିଆରି କରୁଛୁ, ଦୁଧ ପୁଲି ତିଆରି କରୁଛୁ। ସେ ଥର୍ଡ଼ ହେଲା ଆପଣଙ୍କର ଏଇଟା ନାରକୋଲ ଭାତ। ଆଚ୍ଛା, ନାରକୋଲ ଭାତ ଗୋଟେ ଏମିତିଆ ଜିନିଷ ଆପଣଙ୍କର ଇଣ୍ଡିଆରେ ସମସ୍ତଙ୍କ ଜାଗାରେ ଫେମସ୍। ଆମ ଓଡ଼ିଶା, ଆପଣଙ୍କ ଓଡ଼ିଆ ଘରେ ଘରେ ଏଟାକୁ କୁହନ୍ତି ନଡ଼ିଆ ଭାତ, ଆମର ବଙ୍ଗାଳୀରେ କୁହନ୍ତି ତାକୁ ନାରକୋଲ ଭାତ। ଆଉ ମହାରାଷ୍ଟ୍ର ମୁଁ ଯେଉଁଠି ରହୁଛି ସେଠି ବି ଗୋଟେ ଫେମସ୍ ନାରଲି ପୂର୍ଣ୍ଣିମା ବୋଲି ଗୋଟେ ଉତ୍ସବ ଅଛି। ନାରଲି ପୂର୍ଣ୍ଣିମାରେ କେବଳ ତାକୁ ନଡ଼ିଆ ଭାତ କରନ୍ତି, ଖାଲି ଗରମ ମସଲା ଆଉ କାଜୁ କିଶମିଶ ଦେଇକି ତାକୁ ନାରଲି ଭାତ କୁହନ୍ତି, ଯେଉଁଟାକି ଅବିକା ଗୋଟେ ମହାରାଷ୍ଟ୍ରର ବି କଣ୍ଟେଷ୍ଟ, ମୁଁ ନାରଲି ଭାତର କଣ୍ଟେଷ୍ଟଟାକୁ ଇଏ କରିଥିଲି, କାହିଁକିନା ମୁଁ ଅବିକା ମହାରାଷ୍ଟ୍ରରେ ରହୁଛି, ତାଙ୍କ କଲଚରକୁ ବି ଆଡ଼ପ୍ଟ କରିବା, ଶିଖିବା, ସେଟା ମୋ ପାଖେ ବହୁତ ଭଲ ଜିନିଷ ହେବ। ତାପରେ ନେକ୍ସଟ ହେଲା ଏଇଟା ନଡ଼ିଆ ଭାତ, ନା ମାନେ ନାରକୋଲ ଭାତ। ତାପରେ ହେଲା ଆପଣଙ୍କର ଇଏ ଶାଗ ଘାଣ୍ଟ। ଶାଗ ଘାଣ୍ଟଟା ବି ଆପଣଙ୍କର ମେନ୍ ସେଟା ହେଇଛି କ୍ଷୀରରେ, ପାଞ୍ଚଟା ଭେଜିଟେବଲ୍ ପଡ଼ିଛି ଆପଣଙ୍କର, କଖାରୁ, ବାଇଗଣ, ଆଳୁ ଆଉ ଶାଗ ପଡ଼ିକି ସେଟା ଇଏ ନଡ଼ିଆ ରସରେ ତିଆରି ହେଇଛି। ତାପରେ ଟିକେ ବଡ଼ିର ଛୁଙ୍କା ହେଇଛି ପାଞ୍ଚ ଫୋଡ଼ଣରେ। ତାପରେ ଆପଣଙ୍କର ଗୋଟେ ପୁଲିଟା ଯେଉଁ ତିଆରି କରିଛି ସେଟା ପାନ ପତ୍ରରେ ତିଆରି କରିଛି, ମାନେ ପୁଲିଟାକୁ କ'ଣ କରିଛି ଆପଣଙ୍କୁ ପାନ ପତ୍ର ଗୋଡ଼େଇକି ସେଟା ଷ୍ଟିମିଂ କରିଛି, ସେଟା ଅଲଗା ହିଁ ଫ୍ଲେଭର ତାର ଆସିଛି। ଆଉ ଗୋଟେ ହେଲା ରୋଜ୍ ପେଟାଲ, ମାନେ ଆପଣଙ୍କ ଗୋଲାପ ଫୁଲ ପାଖଡ଼ିରେ ମୁଁ ତାକୁ ପୁଲିଟା କରିଛି। ଆଉ ଗୋଟେ ହେଲା ଡ୍ରିଙ୍କରେ ଅଛି ମୋର ପାନ ଡ୍ରିଙ୍କ, ପାନ ସଟ୍ସ କୁହନ୍ତି। ସେଟା ପ୍ଲେନ୍ ଆପଣଙ୍କର ଏଇ ଯେଉଁ କ୍ଷୀରି ବନେଇଥିଲି, କ୍ଷୀରିକୁ ନଡ଼ିଆ ସାଙ୍ଗରେ ଗ୍ରାଇଣ୍ଡ କରିକି ସେଟା ଡାଇଜେସନ୍ ପାଇଁ ଭଲ, ସେଥିପାଇଁ ମୁଁ ସେଟା ରଖିଛି। ଆଉ ନର୍ମାଲ ଆପଣଙ୍କର ପାନ, ଯାହା ବି ଆପଣଙ୍କର ରିଫ୍ରେଶମେଣ୍ଟ ଦରକାର, ବାଦାମ, ପାନ ସବୁ ଅଛି।
ନିଶ୍ଚିତ ଭାବେ ଗୋଟେ ପରିବାରରେ ଯାହା ଯାହା ଦରକାର ସମସ୍ତ ଜିନିଷ ଏଠି ସୁସଜ୍ଜିତ ହେଇ ରଖିଛି। ତା ସହିତ ସବୁଠୁ ବଡ଼ କଥା ପ୍ଲେଇଂ କାର୍ଡ଼ ମଧ୍ୟ ଅଛି ଆଉ ବିଞ୍ଚଣା ମଧ୍ୟ ଅଛି। ଆପଣ ଆସିବେ ସକାଳୁ ଉଠିକି ଖାଇବାଠୁ ଆରମ୍ଭ କରି ରାତି ଶୋଇବା ଯାଏଁ ସମସ୍ତ ପ୍ରକାର ଜିନିଷ ଏଠି ଉପଭୋଗ କରିପାରିବେ, ଯାହା ଘରମାନଙ୍କରେ ଆମେ ଦେଖୁଥିଲେ ସେସବୁ ଜିନିଷ। ତ କିଛି ଭାଇ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ଆପଣ କ'ଣ ନେଇକି ଆସିଛନ୍ତି, କେଉଁଠୁ ଆସିଛନ୍ତି,
ମୁଁ ଅନୁଗୁଳ ଆସିଛି। ମୁଁ ଏଇଠି ଓଡ଼ିଆ ଖାଇବା ବନେଇଛି। ଏଇଟା ଭାତ, ମିଠା ଡାଲି ଆଉ ଛୁଇଁ ଆଳୁ, ବାଇଗଣ ଆଉ ବଡ଼ି ତରକାରୀ ଅଛି। ତାପରେ କଖାରୁ ଫୁଲ ଅଛି, ତାପରେ ଆରିସା ପିଠା ଅଛି, ତାପରେ ଦହି ପକୁଡ଼ି ଅଛି ଆମର ଓଡ଼ିଆ ଖାଇବା ଉପରେ।
କ'ଣ କେମିତି ମନ ଭିତରକୁ ଆସିଥିଲା ଏସବୁ ଖାଇବା ବନେଇବା ପାଇଁ?
ତ ମୁଁ IHMରେ ଷ୍ଟୁଡ଼େଣ୍ଟ ଅଛି। ମୁଁ IHMରେ ପଢ଼ୁଛି। ତ ଆମ କଲେଜକୁ ଆସିଥିଲେ କଣ୍ଟେଷ୍ଟେଡ଼ ପାଇଁ, ତ ମୁଁ ଇଣ୍ଟରେଷ୍ଟେଡ଼ ହେଲି ଓଡ଼ିଆ ଖାଇବା ବନେଇବା ପାଇଁ। କାହିଁକିନା ମୁଁ ଘରେ ଦେଖିଛି ମାମା ବନାନ୍ତି, ତାଙ୍କଠୁ ଇନ୍ସପିରେସନ୍ ହେଲା ଟିକେ ଭଲ ମାନେ ଓଡ଼ିଆ କୁଜିନ୍ ଖାଇବା ବନେଇବା ପାଇଁ।
ନିଶ୍ଚିତ ଭାବେ ଓଡ଼ିଆ ଜିନିଷକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଗୋଟେ ଭଲ ପ୍ରୟାସ କରାଯାଇଛି ଆଉ ସମସ୍ତେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ଖାଦ୍ୟ ବନେଇକି ମଧ୍ୟ ଆଣୁଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଉ କ'ଣ ନେଇକି ଆସିଛନ୍ତି?
ନମସ୍କାର, ମୋ ନାଁ ସାହିଲ, ମୁଁ ଭୁବନେଶ୍ୱରରୁ ଆସିଛି। ଆପଣମାନେ ଦେଖୁଥିବେ ଏସବୁ ହେଉଛି ଆମର ସବୁଠୁ ଓଡ଼ିଶାରେ ଓଡ଼ିଆମାନଙ୍କର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ 64 ପ୍ରକାର ଆଇଟମ୍ ହୁଏ। ତା ଭିତରୁ ମୁଁ କିଛିଟା ଆଇଟମ୍ ମାନେ କରିକି ଆଣିଛି ଓଡ଼ିଆ ଖାଇବା ଭିତରେ। ଇଏ ହେଲା ମିଠା କାନିକା, ଆଉ ଇଏ ହେଲା ମିଠା ଡାଲି, ଆଉ ସିଏ ହେଲା ଶାଗ ମୁଗ, ଇଏ ହେଲା ବେସର, ଇଏ ହେଲା ଛେନା ପାଏସ, ଆଉ ଇଏ ହେଲା ଆମର ଯେଉଁ କଦଳୀ ତିଆରି ଯେଉଁ ମାଲପୁଆ, ଆଉ ଇଏ ହେଲା ଆମ୍ବୁଲ ରାଇ। ଆଉ ଇଏ ଆପଣଙ୍କର ସାଧାରଣତଃ ଖରାଦିନେ ପିଇବାକୁ ଭଲ ଲାଗେ ଟଙ୍କ ତୋରାଣି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଏସବୁ ସୁସଜ୍ଜିତ ହେଇ ରହିଛି। ଆଉ ସବୁଠାରୁ ବଡ଼ କଥା, ଘରମାନଙ୍କରେ ପୂର୍ବ ଦିନରେ ଆମେ ଯାହା ଯାହା ଉପଭୋଗ କରୁଥିଲେ ସେଇ ସବୁ ଫେସିଲିଟି ଏଠି ଅଛି। ଆଉ ସବୁଠୁ ବଡ଼ କଥା, ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଆପଣ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଆଉ ବିଭିନ୍ନ ଜିନିଷ ଅଛି, ତ ଲଣ୍ଠନ ମଧ୍ୟ ଅଛି। ଆପଣ ଯଦି ରାତିରେ ଆସିବେ ଲଣ୍ଠନ ଜଳେଇ ଖାଇବାର ଉପଭୋଗ କରିପାରିବେ ଆଉ ମଜା ମଧ୍ୟ ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।